ନମସ୍କାର। ପିଲାଙ୍କ ଅନାବନା ଗଳ୍ପର ଷଷ୍ଠ ଗଳ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପର ବିଷୟବସ୍ତୁ ହେଲା ସ୍ୱଧର୍ମ। ସାରଳା ମହାଭାରତର ମହାନ ରଚୟିତା ସାରଳା ଦାସ ଏହି ସ୍ୱଧର୍ମ ବିଷୟରେ ବହୁତ ସୁନ୍ଦର ଭାବରେ ଏକ ଗଳ୍ପ ମାଧ୍ୟମରେ ବୁଝାଇଛନ୍ତି। ଗୋଟିଏ ଗ୍ରାମରେ ଗୋଟିଏ କାଠୁରିଆ ରହୁଥିଲା। ସେ ଅତ୍ୟନ୍ତ ଦରିଦ୍ର। ସେ ଜଙ୍ଗଲକୁ ଯାଏ ଏବଂ ଜଙ୍ଗଲରୁ କାଠ ସଂଗ୍ରହ କରି ଆଣି ବିକ୍ରି କରି ଯେଉଁ ଅର୍ଥ ଉପାର୍ଜନ କରେ, ସେଇ ଅର୍ଥରେ ତା'ର ପରିବାର ପ୍ରତିପାଳିତ ହୁଏ। ଦିନେ ଏକାଧିକ୍ରମେ ବର୍ଷା ଲାଗି ରହିଲା ଏବଂ ସେଇ କାଠୁରିଆଟି ବିଚରା ଆଉ ଜଙ୍ଗଲକୁ ଯାଇପାରିଲା ନାହିଁ। ଓଦା କାଠ ବା କିଏ କିଣିବ, ଏହା ଭାବି ଦେଖିଲା ତା ପରିବାରମାନେ ଭୋକରେ ଛଟପଟ ହେଉଛନ୍ତି। ତେଣୁ ସେ ଭାବିଲା, ଗାଁ ବାହାରେ ଏକ ମନ୍ଦିର ଅଛି, ସେ ମନ୍ଦିରରେ କାଠର ଏକ ବିଶାଳ ମୂର୍ତ୍ତି ରହିଛି। ସେଇ ମୂର୍ତ୍ତିକୁ ଯଦି ସେ ଯାଇ କାଟି ଆଣି ବିକ୍ରି କରିବ, ତାହେଲେ କିଛି ଦିନ ତା ପରିବାର ଆନନ୍ଦରେ ଚଳିଯିବ। ଏହା ଭାବି ସେ ସେଇ ମନ୍ଦିର ପାଖକୁ ଗଲା। ଦେଖିଲା କେହି ପ୍ରହରା ସେଠି ଦେଉନାହାନ୍ତି ଏବଂ ସେଠି ଯାଇ ସେଇ ମନ୍ଦିରରେ ଠାକୁରଙ୍କୁ ଯେତେବେଳେ କୁରାଢ଼ୀଟି ଉଠେଇଲା, ସେହି ସମୟରେ ଏକ ବାଣୀ ଶୁଣାଗଲା, ରହ ରହ, ତୋତେ ଟଙ୍କା ଦରକାର, ତାହେଲେ ତୁ କାଲି ସକାଳୁ ଯାଇ ନଦୀରେ ସ୍ନାନ କରି ଡୁବ ପକେଇବୁ ଏବଂ ଉଠିଲା ବେଳେ ହାତ ମୁଠା କରି ଦେଖିବୁ ତୋ ହାତରେ ଛୋଟ ସୁନା ରହିଥିବ, ସେଇ ସୁନା ହିଁ ତୋ ପାଇଁ ଯଥେଷ୍ଟ। ଏହା କହିଲା ପରେ ସେଇ କାଠୁରିଆଟି ଅତ୍ୟନ୍ତ ଖୁସି ମନରେ ପ୍ରତ୍ୟେକ ଦିନ ସେହିପରି କଲା ଏବଂ ସୁନା ପାଇଲା। କିଛି ଦିନ ପରେ ସେ ସେହି ଜନପଦର ସବୁଠାରୁ ଶ୍ରେଷ୍ଠ ଧନୀ ବ୍ୟକ୍ତି ରୂପେ ପରିଗଣିତ ହେଲା। ସେଇ କାଠୁରିଆର ପଡ଼ୋଶୀ ଏକ ଦରିଦ୍ର ବ୍ରାହ୍ମଣ ଥିଲା। ଅନେକ ଦିନ ତାକୁ ମଧ୍ୟ ଅନ୍ନ ମିଳୁନଥିଲା, କିନ୍ତୁ ତାର ସ୍ତ୍ରୀ ବହୁତ ବୁଦ୍ଧିମତୀ ଥିଲା। ସେ ଯାଇ ସେ କାଠୁରିଆର ସ୍ତ୍ରୀ ସହିତ ବନ୍ଧୁତା କଲା ଏବଂ ସେଇ ଧନୀ ହେବାର ରହସ୍ୟ ସେ ଜାଣିପାରିଲା ଏବଂ ସେ ଆସିଲା ଏବଂ ସ୍ୱାମୀକୁ କହିଲା, ସ୍ୱାମୀ, ତମେ ଯାଇ ଭଗବାନଙ୍କୁ ଧମକ ଦିଅ ଗୋଟେ କାଠ କୁରାଢ଼ୀ ନେଇ। ବ୍ରାହ୍ମଣ ଯେତେବେଳେ ଶୁଣିଲା, ନା ନା ନା, ମୁଁ ଏପରି ହୀନକର୍ମ କେବେ ବି କରିପାରିବି ନାହିଁ, ଭଗବାନଙ୍କୁ ପୁଣି ମୁଁ ହାଣିବାକୁ ଉଦ୍ୟତ ହେବି। ବ୍ରାହ୍ମଣୀଟି କହିଲା, ମୁଁ କ'ଣ ତୁମକୁ ଭଗବାନଙ୍କୁ ହାଣିବାକୁ କହୁଛି? କେବଳ ଟିକିଏ ଧମକ ଦେଇଦେବ, ସେତିକି ଯଥେଷ୍ଟ। ବିଚରା ବ୍ରାହ୍ମଣଟି ତାପରେ ସେ ମନ୍ଦିରକୁ ଗଲା ଏବଂ ଠାକୁରଙ୍କୁ ଯେତେବେଳେ କୁରାଢ଼ୀଟି ଥର ଥର ହାତରେ ଉଠେଇଲା, ଠିକ୍ ସେଇ ସମୟରେ ଗୋଟିଏ ବାଣୀ ଶୁଣାଗଲା, ରେ ମୂଢ଼, ତୁ ଏପରି ସାହସ କଲୁ କିପରି? ତୋର ସ୍ୱଧର୍ମ ହେଉଛି ଅଲଗା ଏବଂ କାଠୁରିଆର ସ୍ୱଧର୍ମ ହେଉଛି ଅଲଗା। ତୁ ଯେ ଉନ୍ନତ ଚେତନାର ଯେଉଁ ସ୍ତରରେ ପହଞ୍ଚିଛୁ, ତୁ ଯଦି ଏପରି କର୍ମ କରିଥାନ୍ତୁ ତାହେଲେ ବି ତୁ ନିର୍ଜୀବ ହୋଇଯାଇଥାନ୍ତୁ ବା ସ୍ଥାଣୁ ପାଲଟି ଯାଇଥାନ୍ତୁ। ତୋତେ ଦରିଦ୍ର ହୋଇ ରହିବା ହିଁ ହେଉଛି ତୋ ପାଇଁ ଶ୍ରେୟସ୍କର। ଏଇ ସ୍ୱଧର୍ମ ଗୋଟିଏ ମୁହୂର୍ତ୍ତରେ ଆମେ ସଚେତନ ହୋଇଥାଉ। ଏହି ସଚେତନ ହେବା ଦିଗରେ ଆମକୁ ଯେଉଁ ସଂସ୍କୃତି ସାହାଯ୍ୟ କରିଥାଏ, ସେ ହେଉଛି ଆମର ଜଗନ୍ନାଥ ସଂସ୍କୃତି। ଆଜି ପାଇଁ ଏତିକି, ନମସ୍କାର।